ପାଇଁ ପେନସନଭୋଗୀଙ୍କୁ ଆଉ ବୁଲିବାକୁ ପଡ଼ିବନି। ଏନେଇ ସରକାର ବଡ଼ ଘୋଷଣା କରିଛନ୍ତି। ଦେଶରେ ଇପିଏସ୍ ପେନସନଭୋଗୀଙ୍କ ପାଇଁ ବଡ଼ ଖବର ଏବେ ସାମ୍ନାକୁ ଆସିଛି, ଯାହା ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ସେମାନେ ଦେଶରେ ଯେକୌଣସି ବ୍ୟାଙ୍କକୁ ଯାଇ ପେନସନ ଟଙ୍କା ଉଠାଇ ପାରିବେ। ବୁଧବାର ମୋଦି ସରକାର ଏ ସମ୍ପର୍କରେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଏହି ଯୋଜନା ଆସନ୍ତା ବର୍ଷ 2025 ଜାନୁଆରୀ 1ରୁ କାର୍ଯ୍ୟକାରୀ ହେବ। ତେବେ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ଦେଶର 78 ଲକ୍ଷ ଇପିଏସ୍ ପେନସନଭୋଗୀ ଉପକୃତ ହେବେ। କେନ୍ଦ୍ର ସରକାର କହିଛନ୍ତି ଯେ ବର୍ତ୍ତମାନ ଇପିଏସ୍ର ପେନସନ ସ୍କିମ୍ରେ ଲୋକମାନେ ଦେଶର ଯେକୌଣସି ବ୍ୟାଙ୍କରୁ ସେମାନଙ୍କ ପେନସନ ଉଠାଇ ପାରିବେ। ଆଉ ଏ ବାବଦରେ କେନ୍ଦ୍ର ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରୀ ମନସୁଖ ମାଣ୍ଡଭିଆ କର୍ମଚାରୀ ପେନସନ ସ୍କିମ୍ ଇପିଏସ୍ 1995 ପାଇଁ ଏକ କେନ୍ଦ୍ରୀୟ ପେନସନ ପେମେଣ୍ଟ ସିଷ୍ଟମ ସିପିପିଏସ୍ର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଏହା ଅଧୀନରେ ପେନସନଭୋଗୀଙ୍କ ସୁବିଧା ପାଇଁ ଯେକୌଣସି ବ୍ୟାଙ୍କରୁ ପେନସନ ଟଙ୍କା ଫେରସ୍ତ ପାଇଁ ବ୍ୟବସ୍ଥା କରାଯାଇଛି। ଦେଶର 78 ଲକ୍ଷ ଅଧିକ ଲୋକ ଏଥିରେ ଉପକୃତ ହେବେ। ସିପିପିଏସ୍ ମାଧ୍ୟମରେ ସରକାରଙ୍କ ଏହି ନିଷ୍ପତ୍ତିରୁ 78 ଲକ୍ଷରୁ ଅଧିକ ଇପିଏଫ୍ଓ ପେନସନଭୋଗୀ ଉପକୃତ ହେବେ। ବର୍ତ୍ତମାନ ପେନସନଭୋଗୀମାନେ ସେମାନଙ୍କର ପେନସନକୁ ଗୋଟିଏ ବ୍ୟାଙ୍କରୁ ଅନ୍ୟ ବ୍ୟାଙ୍କକୁ ସ୍ଥାନାନ୍ତର କରିବା ଆବଶ୍ୟକ କରିବେ ନାହିଁ, କାରଣ ବର୍ତ୍ତମାନ ସେମାନେ ଦେଶର ଯେକୌଣସି କୋଣରୁ ଏବଂ ଯେକୌଣସି ଶାଖାରୁ କୌଣସି ପ୍ରତିବନ୍ଧକ ବିନା ଟଙ୍କା ଉଠାଇବାକୁ ସକ୍ଷମ ହେବେ। ଯଦି ଆପଣ ଗାଁରେ ଥାଆନ୍ତି, ତେବେ ଗାଁରେ ମଧ୍ୟ ଆପଣ ସହଜ ଉପାୟରେ ପେନସନ ପାଇପାରିବେ। ଅବସର ପରେ ନିଜ ଜନ୍ମମାଟିକୁ ଯାଉଥିବା ଲୋକଙ୍କୁ କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ଅଧିକ ଫଳପ୍ରଦ କରିବ। ଏହି ସୁବିଧା 2025 ଜାନୁଆରୀ 1 ଠାରୁ ସାରା ଦେଶରେ ଲାଗୁ ହେବ। ଆହୁରି ମଧ୍ୟ ଯାଞ୍ଚ ପାଇଁ ଲୋକମାନଙ୍କୁ ବାରମ୍ବାର ଶାଖା ପରିଦର୍ଶନ କରିବାକୁ ଆଉ ପଡ଼ିବ ନାହିଁ। Bureau report, news room.